ସୁପ୍ରଭାତ ପିଲାମାନେ, ଆଜିର ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତୁମ ଜଣା ଅଜଣା ବହିର ଗୋଟିଏ ନୂତନ ପ୍ରସଙ୍ଗ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଆମେ ଗୋଟିଏ ଗପ ଶୁଣିନେବା ଏବଂ ଗପ ଶୁଣି ସାରିଲା ପରେ ତୁମେମାନେ ମୋତେ କହିବ ଯେ ଆମେ କିପରି ଆମେ ନିଜକୁ ଶାସନ କରୁଛନ୍ତି। ଗୋଟିଏ ବିଦ୍ୟାଳୟ ଥାଏ। ବିଦ୍ୟାଳୟରେ ପିଲାମାନେ ଖେଳ ଛୁଟି ସମୟରେ ଖେଳ ପଡ଼ିଆରେ ଖେଳୁଥାନ୍ତି। ଆଉ କିଛି ପିଲା କ'ଣ କରୁଛନ୍ତି ନା ଗୋଟିଏ ଆମ୍ବ ଗଛ ମୂଳରେ ବସି ତାଙ୍କ ବିଷୟରେ ଭାଷଣ ଚାଲିଥାଏ। ନିତିଆ ହେଉଛି ସେମାନଙ୍କର ମୁଖ୍ୟ। ନିତିଆ କ'ଣ କରିଛି ନା ଗୋଟିଏ ଖାତାକୁ ମୋଡ଼ି କାହାଳୀ ପରି କରିଦେଇଛି ଏବଂ ଗ୍ରାମ ପଞ୍ଚାୟତ ବିଷୟରେ ଭାଷଣ ଦେଉଛି। ଅନ୍ୟ ପିଲାମାନେ ତାକୁ ଶୁଣୁଛନ୍ତି। ନିତିଆ କ'ଣ କହିଲା? ତୁମେ ସବୁ ଜାଣିଛ, କେତେ ଗୁଡ଼ିଏ ଛୋଟ ଛୋଟ ଗ୍ରାମ କିମ୍ବା ଗୋଟିଏ ବଡ଼ ଗ୍ରାମକୁ ନେଇ ଗ୍ରାମ ପଞ୍ଚାୟତ ଗଠନ କରାଯାଇଥାଏ। ପୁଣି ପ୍ରତି ଗ୍ରାମ ପଞ୍ଚାୟତକୁ କେତେ ଗୋଟି ୱାର୍ଡ଼ରେ ଭାଗ କରାଯାଇଥାଏ। ପୁଣି ନିତିଆ କହିଲା, ଭାଇମାନେ, ପଞ୍ଚାୟତ ଭୋଟ ତ ସରିଲା। ପଞ୍ଚାୟତର ସବୁ ଲୋକ ମୋତେ ଭୋଟ ଦେଇ 5 ବର୍ଷ ପାଇଁ ସରପଞ୍ଚ ଭାବେ ବାଛିଲେ। ଆଉ ମଧ୍ୟ ଜଣେ ନାୟବ ସରପଞ୍ଚ ଓ ୱାର୍ଡ଼ ମେମ୍ବରଙ୍କୁ ନେଇ ଆମ ଗ୍ରାମ ପଞ୍ଚାୟତ ସଭା ଗଠିତ ହେଲା। ପ୍ରଥମ ଛାତ୍ରଟି ପଚାରିଲା, ଆଚ୍ଛା ନିତିଆ ଭାଇ, ଆମ ଗାଁ ପାଇଁ ପଞ୍ଚାୟତ କ'ଣ କରିପାରିବ? ନିତିଆ ଉତ୍ତର ଦେଲା, ପଞ୍ଚାୟତ ଗାଁର ରାସ୍ତାଘାଟ ତିଆରି କରିବ ବା ମରାମତି କରିବ, ଗାଁର ପରିଷ୍କାର ପରିଚ୍ଛନ୍ନତା ପ୍ରତି ଦୃଷ୍ଟି ଦେବ, କୃଷକମାନଙ୍କୁ ସାହାଯ୍ୟ କରିବ, ବିହନ ଓ ସାର ସେମାନଙ୍କୁ ଯୋଗାଇ ଦେବ, ଗାଁରେ ଥିବା ବିଦ୍ୟାଳୟର ଉନ୍ନତି ପାଇଁ ମଧ୍ୟ କାମ କରିବ, ଗାଁରେ ଗଣ୍ଡଗୋଳ ହେଲେ ତା'ର ସମାଧାନ ମଧ୍ୟ କରିବ, ଗାଁରେ କୂଅ ପୋଖରୀ ଖୋଳି ଗାଁର ଜଳାଭାବ ମଧ୍ୟ ଦୂର କରିବ, ପଶୁ ସମ୍ପଦର ରକ୍ଷଣାବେକ୍ଷଣ ପାଇଁ କାମ କରିବ, ପଞ୍ଚାୟତରେ ଥିବା ଗ୍ରାମ ସେବକ ଚାଷୀମାନଙ୍କୁ ଚାଷ ବିଷୟରେ ପରାମର୍ଶ ଦେବେ। ଦ୍ୱିତୀୟ ଛାତ୍ରଟି ପଚାରିଲା, ନିତିଆ ଭାଇ, ଏତେ ସବୁ କାମ ପାଇଁ ପଞ୍ଚାୟତ ଟଙ୍କା କେଉଁଠାରୁ ପାଇବ? ନିତିଆ ଉତ୍ତର ଦେଲା, ଶୁଣ, ପଞ୍ଚାୟତରେ ଥିବା ହାଟ, ନଦୀଘାଟ, ପୋଖରୀ ଓ ଫଳତୋଟାକୁ ପ୍ରତିବର୍ଷ ନିଲାମ କରାଯାଏ। ସେଥିରୁ ଯେଉଁ ଟଙ୍କା ଆସେ ତାହା ଗ୍ରାମ ପଞ୍ଚାୟତକୁ ଯାଏ। ସାଇକେଲ, ରିକ୍ସା, ଶଗଡ଼ ଚଳାଇବା ପାଇଁ ଟିକସ ଆଦାୟ କରି ମଧ୍ୟ ସେଥିରୁ ଟଙ୍କା ପାଏ। ଆଉ ମଧ୍ୟ ସରକାର ପଞ୍ଚାୟତକୁ ପ୍ରତିବର୍ଷ କିଛି କିଛି ଅର୍ଥ ସାହାଯ୍ୟ କରିଥାନ୍ତି। ଏହିପରି ଭାବରେ ପଞ୍ଚାୟତ ଟଙ୍କା ପାଇଥାଏ। ଏହି ସମୟରେ ଶିକ୍ଷକ ଆସି ପହଞ୍ଚି ଯାଇଛନ୍ତି। ପ୍ରଶ୍ନ କରିଛନ୍ତି, କିରେ ନିତିଆ, ଏଠି କ'ଣ ସବୁ ଚାଲିଛି? ନିତିଆ ଉଠି ପଡ଼ି କହିଛି, ସାର୍, ଆମେ ଗୋଟିଏ ଦଳ ଗଢ଼ିଛୁ। ଅଭିନୟ ମାଧ୍ୟମରେ କେତୋଟି ସାମାଜିକ ଅନୁଷ୍ଠାନର ଗଠନ ଓ କାର୍ଯ୍ୟ ବିଷୟରେ ଆଲୋଚନା କରୁଛୁ। ପ୍ରତି ଗ୍ରାମ ପଞ୍ଚାୟତ ବିଷୟରେ ଆଲୋଚନା ଚାଲିଛି। ହେଲେ ସାର୍, ଆମେ ବ୍ଲକ ବିଷୟରେ କିଛି ଜାଣିନୁ। ଶିକ୍ଷକ ଉତ୍ତର ଦେଲେ, ଗ୍ରାମ ପଞ୍ଚାୟତ ପରି ବ୍ଲକ ସ୍ତରରେ ପଞ୍ଚାୟତ ସମିତି କାର୍ଯ୍ୟ କରିଥାଏ। ବ୍ଲକରେ ଥିବା ସବୁ ଗ୍ରାମ ପଞ୍ଚାୟତକୁ ନେଇ ପଞ୍ଚାୟତ ସମିତି ଗଢ଼ାଯାଇଥାଏ। ପଞ୍ଚାୟତ ସମିତିର ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ୍ ବା ସଭାପତି। ସମିତିର ସଭ୍ୟ ଓ ସଭ୍ୟାମାନେ ମିଶି ତାଙ୍କୁ ବାଛିଥାନ୍ତି। ତୃତୀୟ ଛାତ୍ର ପୁଣି ପ୍ରଶ୍ନ କଲା, ଆଉ କିଏ କିଏ ପଞ୍ଚାୟତ ସମିତିରେ କାର୍ଯ୍ୟ କରନ୍ତି? ଶିକ୍ଷକ ଉତ୍ତର ଦେଲେ, ପ୍ରତି ବ୍ଲକରେ ଜଣେ ବ୍ଲକ ଉନ୍ନୟନ ଅଧିକାରୀ ବା ବିଡ଼ିଓ, ବ୍ଲକ ଡେଭଲପମେଣ୍ଟ ଅଫିସର ନିଯୁକ୍ତ ହୋଇଥାନ୍ତି। ଚେୟାରମ୍ୟାନଙ୍କର ପରାମର୍ଶ ଅନୁସାରେ ସେ ବ୍ଲକ ପାଇଁ କାମ କରନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ ଅନ୍ୟ କର୍ମଚାରୀମାନେ ଥାଆନ୍ତି। ବ୍ଲକ ଅଫିସରେ ପଞ୍ଚାୟତ ସମିତିର କାର୍ଯ୍ୟ ହୋଇଥାଏ। ତୁମେମାନେ ତୁମର ବ୍ଲକ ଏବଂ ତୁମର ଚେୟାରମ୍ୟାନ୍ ଏବଂ ତୁମର ବିଡ଼ିଓଙ୍କର ନାମ ବୁଝି ଆସିବ।
ଏବେ ତୁମେମାନେ ଜାଣିପାରୁଥିବ ଯେ ଗ୍ରାମାଞ୍ଚଳରେ ଶାସନ ସମ୍ଭାଳିବା ପାଇଁ ଗ୍ରାମ ପଞ୍ଚାୟତ ରହିଛି। ତାର ମୁଖ୍ୟଙ୍କୁ ସରପଞ୍ଚ କୁହାଯାଏ। ଏହାର ସଭ୍ୟମାନେ ହେଉଛନ୍ତି ୱାର୍ଡ଼ ମେମ୍ବର ଏବଂ ସେମାନେ ସେମାନଙ୍କ ମଧ୍ୟରୁ ଜଣଙ୍କୁ ନାୟବ ସରପଞ୍ଚ ଭାବରେ ବାଛିଥାନ୍ତି। ଏବଂ ପଞ୍ଚାୟତରେ ଜଣେ ଅଫିସର ରହିଥାନ୍ତି, ସରକାରୀ ଅଫିସର, ସେ ହେଉଛନ୍ତି ପଞ୍ଚାୟତ ସମ୍ପାଦକ। ସେହିଭଳି ବ୍ଲକ ସ୍ତରରେ ରହିଛି ଆମର ପଞ୍ଚାୟତ ସମିତି। ତାର ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ୍, ସଭ୍ୟ ହେଉଛନ୍ତି ସମିତି ସଭ୍ୟ ଏବଂ ସରକାରୀ ଅଫିସର ହେଉଛନ୍ତି ବିଡ଼ିଓ, ବ୍ଲକ ଉନ୍ନୟନ ଅଧିକାରୀ। ଜାତୀୟ ସ୍ତରରେ ଜାତୀୟ ପଞ୍ଚାୟତରାଜ ଦିବସ ଏପ୍ରିଲ 24 ତାରିଖରେ ପାଳନ କରାଯାଏ ଏବଂ ସେହିଭଳି ଆମ ଓଡ଼ିଶାରେ ମଧ୍ୟ ପଞ୍ଚାୟତରାଜ ଦିବସ ବିଜୁ ପଟ୍ଟନାୟକଙ୍କର ଜନ୍ମଦିନକୁ ପାଳନ କରାଯାଉଛି, ଯାହାକି ମାର୍ଚ୍ଚ ମାସ 5 ତାରିଖରେ ପଡ଼ିଥାଏ। ତୁମେ ତ ପଞ୍ଚାୟତ ଏବଂ ପଞ୍ଚାୟତ ସମିତି ବିଷୟରେ ବହୁତ କଥା ଜାଣିଲ। ତେବେ ତୁମ ପାଇଁ ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦ ଗୁଡ଼ିକୁ ତୁମେମାନେ ପୂରଣ କରିବ ଏବଂ ଆବଶ୍ୟକ ହେଲେ ତୁମ ଗୁରୁଜନମାନଙ୍କର ସହାୟତା ନେଇପାରିବ। ଧନ୍ୟବାଦ।